ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Gas pain or heart problem. ଅନେକ ଥର ଏହା ଘଟେ ଯେ ରୋଗୀମାନେ ଛାତିର ଯନ୍ତ୍ରଣା ଏବଂ ଅସ୍ଥିରତାକୁ ଗ୍ୟାସ୍ ସମସ୍ୟା ଭାବି ଭୁଲ କରନ୍ତି ଏବଂ ଯନ୍ତ୍ରଣାକୁ ଅଣଦେଖା କରିଦିଅନ୍ତି, ଯେତେବେଳେ କି ଏଗୁଡ଼ିକ ହୃଦଘାତର ପ୍ରାରମ୍ଭିକ ଲକ୍ଷଣ ମଧ୍ୟ ହୋଇପାରେ। ଏପରି ଅବହେଳା ଯୋଗୁଁ ଅନେକ ଥର ରୋଗୀ ପ୍ରାଣ ହରାନ୍ତି। ତେଣୁ ଗ୍ୟାସ୍ ଦ୍ୱାରା ହେଉଥିବା ଯନ୍ତ୍ରଣା ଏବଂ ହୃଦଘାତର ଯନ୍ତ୍ରଣା ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏ ବିଷୟରେ କ'ଣ କହିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରୁ। ପ୍ରଥମେ ଜାଣନ୍ତୁ ଗ୍ୟାସ୍ ଯନ୍ତ୍ରଣା ଏବଂ ହୃଦଘାତ ମଧ୍ୟରେ ପାର୍ଥକ୍ୟ କ'ଣ? ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବାନୁସାରେ, ଗ୍ୟାସ୍ ଦ୍ୱାରା ହେଉଥିବା ଯନ୍ତ୍ରଣା ସାଧାରଣତଃ ଛାତି କିମ୍ବା ପେଟର ନିମ୍ନ ଭାଗରେ ଦେଖାଯାଏ। ଗ୍ୟାସ୍ ଯନ୍ତ୍ରଣା ଶରୀରର ଅନ୍ୟ ଅଙ୍ଗକୁ ବ୍ୟାପି ନଯିବାର ଅଧିକ ସମ୍ଭାବନା ରହିଛି। ଗ୍ୟାସ୍ ଦ୍ୱାରା ହେଉଥିବା ଯନ୍ତ୍ରଣା ବାନ୍ତି ଏବଂ ମୁଣ୍ଡବିନ୍ଧା ଭଳି ସମସ୍ୟା ସୃଷ୍ଟି କରେ। ଯଦି କୌଣସି ଅସୁବିଧା ଥାଏ, ତେବେ ଆପଣ ଘରୋଇ ଉପଚାର କରି ଆରାମ ପାଇପାରିବେ ଏବଂ ଗୁରୁତର ସମସ୍ୟା ହେଲେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରିପାରିବେ। ସେହି ସମୟରେ ହୃଦଘାତରେ ହେଉଥିବା ଯନ୍ତ୍ରଣା ସାଧାରଣତଃ ଛାତି ମଝିରେ ହୁଏ। ଏହି ଯନ୍ତ୍ରଣା ବଢ଼ିବା ସହିତ ଦୁଇ ହାତ, ପିଠି ଏବଂ ବାହୁରେ ବ୍ୟାପିଥାଏ। ଏହା ବ୍ୟତୀତ ହୃଦଘାତର ଅନ୍ୟ ଲକ୍ଷଣଗୁଡ଼ିକ ହେଉଛି ଅଧିକ ଝାଳ ବାହାରିବା, ବାରମ୍ବାର ମୁଣ୍ଡ ବୁଲାଇବା, ବସିବା ସମୟରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା ଇତ୍ୟାଦି, ଯାହା ହୃଦଘାତ ସମୟରେ ଦେଖାଯାଏ। ଯଦି ଛାତିର ଯନ୍ତ୍ରଣା ହୁଏ ତେବେ କ'ଣ କରିବା? ଛାତିରେ ଯନ୍ତ୍ରଣା ହେଲେ ଘରୋଇ ଉପଚାର ଗ୍ରହଣ କରିବା ବର୍ତ୍ତେ ସିଧା ଡାକ୍ତରଖାନାକୁ ଯାଆନ୍ତୁ। ତୁରନ୍ତ ସେଠାରେ ଇସିଜି କରି ଏହା ଗ୍ୟାସ୍ ଯନ୍ତ୍ରଣା କିମ୍ବା ହୃଦଘାତର ଲକ୍ଷଣ ବୋଲି ପ୍ରଥମେ ଜାଣିବାକୁ ଚେଷ୍ଟା କରନ୍ତୁ। ଘରେ ଏହି ରୋଗ ନିର୍ଣ୍ଣୟ କରିବା ପରିବର୍ତ୍ତେ ଏହାକୁ ଡାକ୍ତର କିମ୍ବା ବିଶେଷଜ୍ଞଙ୍କ ଦ୍ୱାରା ଯାଞ୍ଚ କରିବା ଭଲ। ଅଧା ଲୋକ ଜୀବନ ଚାଲିଯାଏ ଛାତି ଯନ୍ତ୍ରଣା ପାଇଁ, କାରଣ ସେମାନେ ଏହା ଅନୁଭବ କରନ୍ତି ନାହିଁ କିମ୍ବା ଏହାକୁ ଅଣଦେଖା କରିଦିଅନ୍ତି। ତେଣୁ ଏପରି ଲକ୍ଷଣକୁ ଆଦୌ ଅଣଦେଖା କରନ୍ତୁ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।